ଦର୍ଶକ ବନ୍ଧୁ, ଭାରତରେ ଯୌତୁକ ପ୍ରଥା ଏକ ଆଇନଗତ ଅପରାଧ। କିନ୍ତୁ ଆଜି ବି ଅନେକ ସ୍ଥାନରେ ଯୌତୁକକୁ ପ୍ରଶ୍ରୟ ଦେଇଛନ୍ତି ଲୋକେ। ସାଧାରଣତଃ ବିବାହରେ କନ୍ୟାର ପିତା ନିଜ ଝିଅକୁ ଯୌତୁକ ରୂପରେ ମହଙ୍ଗା ଉପହାର ଦେଇଥାନ୍ତି। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତର ଏମିତି କିଛି ଅଞ୍ଚଳ ରହିଛି, ଯେଉଁଠି ଝିଅ ବାହାଘରରେ ଯୌତୁକ ଦିଆଯାଏ ସାପ। ଦର୍ଶକ ବନ୍ଧୁ, ଆମ ଭିତରେ ସମସ୍ତେ ପ୍ରାୟ ସାପ କଥା ଶୁଣିଲେ ଆମ ମନରେ ଭୟ ସଞ୍ଚାର ହୁଏ। କିନ୍ତୁ ଯୌତୁକରେ ସାପ ଦିଆଯାଏ, ଏକଥା ଆପଣଙ୍କୁ ନିହାତି ଭାବେ କେଉଁଠି ନା କେଉଁଠି ଟିକେ ଚିନ୍ତାରେ ପକାଉଥିବ। ହଁ ଆଜ୍ଞା, ଏକଥା ସମ୍ପୂର୍ଣ୍ଣ ସତ। ତାହା ପୁଣି ବିଷାକ୍ତ ସାପ ମଧ୍ୟ ଦିଆଯାଏ। ଏକଥା ଶୁଣିବା ପରେ ଅବଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ସତ। ଏହାକୁ ଏକ ପରମ୍ପରା ବୋଲି ମାନନ୍ତି ଲୋକମାନେ, କିନ୍ତୁ ଏ ପରମ୍ପରା ଶତାବ୍ଦୀ ଧରି ଚାଲି ଆସୁଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମଧ୍ୟପ୍ରଦେଶର ଗୌରିଆ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଏ ଅଦ୍ଭୁତ ଅଭ୍ୟାସ ଶତାବ୍ଦୀ ଧରି ଚାଲି ଆସୁଛି। ଗୌରିଆ ଜନଜାତିର ଲୋକମାନେ ନିଜ ଝିଅକୁ ବିବାହ କରିବା ପରେ ଜ୍ୱାଇଁକୁ 21ଟି, ଗୋଟିଏ ନୁହଁ, 21ଟି ବିଷାକ୍ତ ସାପ ଦିଅନ୍ତି। ଏ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଏକ ବିଶ୍ୱାସ ଅଛି ଯେ ଗୋଟିଏ ଝିଅର ବିବାହ ସାପ ଦେବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କକୁ ମଜବୁତ କରିଥାଏ। ସେହି ସମୟରେ ଯଦି ଆପଣ ଯୌତୁକରେ ବିଷାକ୍ତ ସାପ ନ ଦିଅନ୍ତି, ତେବେ ବର କନ୍ୟାଙ୍କ ମଧ୍ୟରେ ସମ୍ପର୍କ ଭାଗିଯାଏ। ସ୍ଥାନୀୟ ଲୋକେ କୁହନ୍ତି ଯେ ଝିଅର ବିବାହ ସ୍ଥିର ହେବା ପରେ ସମ୍ପ୍ରଦାୟରେ ଝିଅର ପିତା ଯୌତୁକ ଦେବା ପାଇଁ ସାପ ଧରିବା ଆରମ୍ଭ କରନ୍ତି। ଆପଣ ମଧ୍ୟ ଗୌରିଆ ଜନଜାତି ଲୋକଙ୍କ ଘରେ ବିଷାକ୍ତ ସାପ ସହିତ ଖେଳୁଥିବା ପିଲାମାନଙ୍କୁ ଦେଖିବାକୁ ପାଇବେ। ତେବେ ଗୌରିଆ ସମ୍ପ୍ରଦାୟ ଲୋକମାନଙ୍କର ମୁଖ୍ୟ ବୃତ୍ତି ହେଉଛି ସାପ ପୋଷିବା ସହିତ ଖେଳ ପ୍ରଦର୍ଶନ କରି ପରିବାର ପ୍ରତିପୋଷଣ କରିବା। ଏ ସମ୍ପ୍ରଦାୟର ସାପମାନଙ୍କୁ ସୁରକ୍ଷିତ ରଖିବା ପାଇଁ କଠୋର ନିୟମ ମଧ୍ୟ କରାଯାଇଛି। କୁହାଯାଏ, ଯଦି ସାପଟି ସେମାନଙ୍କ ବାକ୍ସରେ ମରିଯାଏ, ତେବେ ସମଗ୍ର ପରିବାରକୁ କେସ୍ ଉପରକୁ ଯିବା ପାଇଁ ପଡ଼ିବ, ଅର୍ଥାତ୍ କେସ୍ରେ ପଡ଼ିବାକୁ ପଡ଼ିବ। ଏହା ସହିତ ଏ ସମ୍ପ୍ରଦାୟର ସମସ୍ତ ଲୋକଙ୍କୁ ଭୋଜି ଦେବାକୁ ପଡ଼ିବ। ତେବେ ଏ ଘଟଣା ଏବେ ନୁହେଁ, କାହିଁ କେଉଁ ଦିନରୁ ଏ ପରମ୍ପରା ମଧ୍ୟପ୍ରଦେଶର ଗୌରିଆ ସମ୍ପ୍ରଦାୟରେ ଚାଲି ଆସୁଛି। ଦର୍ଶକ ବନ୍ଧୁ, ଭାରତରେ ଯୌତୁକ ପ୍ରଥା ଏକ ଆଇନଗତ ଅପରାଧ। କିନ୍ତୁ ଆଜି ବି ଅନେକ ସ୍ଥାନରେ ଯୌତୁକକୁ ପ୍ରଶ୍ରୟ ଦେଇଛନ୍ତି ଲୋକେ। ସାଧାରଣତଃ ବିବାହରେ କନ୍ୟାର ପିତା ନିଜ ଝିଅକୁ ଯୌତୁକ ରୂପରେ ମହଙ୍ଗା ଉପହାର ଦେଇଥାନ୍ତି। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତର ଏମିତି କିଛି ଅଞ୍ଚଳ ରହିଛି, ଯେଉଁଠି ଝିଅ ବାହାଘରରେ ଯୌତୁକ ଦିଆଯାଏ ସାପ। ଦର୍ଶକ ବନ୍ଧୁ, ଆମ ଭିତରେ ସମସ୍ତେ ପ୍ରାୟ ସାପ କଥା ଶୁଣିଲେ ଆମ ମନରେ ଭୟ ସଞ୍ଚାର ହୁଏ। କିନ୍ତୁ ଯୌତୁକରେ ସାପ ଦିଆଯାଏ, ଏକଥା ଆପଣଙ୍କୁ ନିହାତି ଭାବେ କେଉଁଠି ନା କେଉଁଠି ଟିକେ ଚିନ୍ତାରେ ପକାଉଥିବ। ହଁ ଆଜ୍ଞା, ଏକଥା ସମ୍ପୂର୍ଣ୍ଣ ସତ। ତାହା ପୁଣି ବିଷାକ୍ତ ସାପ ମଧ୍ୟ ଦିଆଯାଏ। ଏକଥା ଶୁଣିବା ପରେ ଅବଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ସତ। ଏହାକୁ ଏକ ପରମ୍ପରା ବୋଲି ମାନନ୍ତି ଲୋକମାନେ, କିନ୍ତୁ ଏ ପରମ୍ପରା ଶତାବ୍ଦୀ ଧରି ଚାଲି ଆସୁଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମଧ୍ୟପ୍ରଦେଶର ଗୌରିଆ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଏ ଅଦ୍ଭୁତ ଅଭ୍ୟାସ ଶତାବ୍ଦୀ ଧରି ଚାଲି ଆସୁଛି। ଗୌରିଆ ଜନଜାତିର ଲୋକମାନେ ନିଜ ଝିଅକୁ ବିବାହ କରିବା ପରେ ଜ୍ୱାଇଁକୁ 21ଟି, ଗୋଟିଏ ନୁହଁ, 21ଟି ବିଷାକ୍ତ ସାପ ଦିଅନ୍ତି। ଏ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଏକ ବିଶ୍ୱାସ ଅଛି ଯେ ଗୋଟିଏ ଝିଅର ବିବାହ ସାପ ଦେବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କକୁ ମଜବୁତ କରିଥାଏ। ସେହି ସମୟରେ ଯଦି ଆପଣ ଯୌତୁକରେ ବିଷାକ୍ତ ସାପ ନ ଦିଅନ୍ତି, ତେବେ ବର କନ୍ୟାଙ୍କ ମଧ୍ୟରେ ସମ୍ପର୍କ ଭାଗିଯାଏ। ସ୍ଥାନୀୟ ଲୋକେ କୁହନ୍ତି ଯେ ଝିଅର ବିବାହ ସ୍ଥିର ହେବା ପରେ ସମ୍ପ୍ରଦାୟରେ ଝିଅର ପିତା ଯୌତୁକ ଦେବା ପାଇଁ ସାପ ଧରିବା ଆରମ୍ଭ କରନ୍ତି। ଆପଣ ମଧ୍ୟ ଗୌରିଆ ଜନଜାତି ଲୋକଙ୍କ ଘରେ ବିଷାକ୍ତ ସାପ ସହିତ ଖେଳୁଥିବା ପିଲାମାନଙ୍କୁ ଦେଖିବାକୁ ପାଇବେ। ତେବେ ଗୌରିଆ ସମ୍ପ୍ରଦାୟ ଲୋକମାନଙ୍କର ମୁଖ୍ୟ ବୃତ୍ତି ହେଉଛି ସାପ ପୋଷିବା ସହିତ ଖେଳ ପ୍ରଦର୍ଶନ କରି ପରିବାର ପ୍ରତିପୋଷଣ କରିବା। ଏ ସମ୍ପ୍ରଦାୟର ସାପମାନଙ୍କୁ ସୁରକ୍ଷିତ ରଖିବା ପାଇଁ କଠୋର ନିୟମ ମଧ୍ୟ କରାଯାଇଛି। କୁହାଯାଏ, ଯଦି ସାପଟି ସେମାନଙ୍କ ବାକ୍ସରେ ମରିଯାଏ, ତେବେ ସମଗ୍ର ପରିବାରକୁ କେସ୍ ଉପରକୁ ଯିବା ପାଇଁ ପଡ଼ିବ, ଅର୍ଥାତ୍ କେସ୍ରେ ପଡ଼ିବାକୁ ପଡ଼ିବ। ଏହା ସହିତ ଏ ସମ୍ପ୍ରଦାୟର ସମସ୍ତ ଲୋକଙ୍କୁ ଭୋଜି ଦେବାକୁ ପଡ଼ିବ। ତେବେ ଏ ଘଟଣା ଏବେ ନୁହେଁ, କାହିଁ କେଉଁ ଦିନରୁ ଏ ପରମ୍ପରା ମଧ୍ୟପ୍ରଦେଶର ଗୌରିଆ ସମ୍ପ୍ରଦାୟରେ ଚାଲି ଆସୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।